ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଏକ ସୁନ୍ଦର ବିଷୟବସ୍ତୁ ଆପଣ ନିକଟକୁ ନେଇ ଆସିଛି ଉପସ୍ଥାପନା କରିବା ପାଇଁ। ସେ ବିଷୟଟି ଆଜି ରହୁଛି, ଆଜି ଟପିକଟି ହେଉଛି ଏକ ବର୍ଷ ନ ପୂରିଲେ ମଧ୍ୟ ଆପଣ ଆଉ ଏକ ଶୁଭ କାର୍ଯ୍ୟ କରିପାରିବେ। ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକୁ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ଏହାକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଏଇ ଟପିକଟିକୁ ଦେଖିଲା ପରେ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ ଲେଖିବେ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଜିର ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ଆଜିର ବିଷୟବସ୍ତୁ ହେଉଛି ବିଶେଷ ଭାବରେ ଏକ ବର୍ଷ ବା 365 ଦିନ ବା 12 ମାସ ନ ପୂରିଲେ ମଧ୍ୟ ଆପଣ ପୁନରାୟ ଶୁଭ କାର୍ଯ୍ୟ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ଜ୍ୟୋତିଷ କହିଛନ୍ତି ବିଶେଷ ଭାବରେ ଆମର ଏକ ପଞ୍ଜିକା ବର୍ଷ ଅଛି। ପଞ୍ଜିକା ବର୍ଷ ମନେ ରଖନ୍ତୁ, ପଞ୍ଜିକା ବର୍ଷ ଏହା ପ୍ରତ୍ୟେକ ପଣା ସଂକ୍ରାନ୍ତି ଠାରୁ ନୂତନ ପଞ୍ଜିକାର ପ୍ରଚଳନ ଆରମ୍ଭ ହୋଇଥାଏ ଏବଂ ଏହା ପୁନରାୟ ସେଇ ଆଉ ଗୋଟିଏ ପଣା ସଂକ୍ରାନ୍ତି ଆସିବା ପର୍ଯ୍ୟନ୍ତ, ଧରନ୍ତୁ ଏ ବର୍ଷ ପଣା ସଂକ୍ରାନ୍ତିରୁ ଆସନ୍ତା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ହେଉଛି ପଞ୍ଜିକା ବର୍ଷ। ଯେମିତି ଆପଣଙ୍କର ଶିକ୍ଷା ବର୍ଷ ଥାଏ, ବଜେଟ୍ ବର୍ଷ ଥାଏ, ସେଇଭଳି ଭାବରେ ପଞ୍ଜିକା ବର୍ଷ ମଧ୍ୟ ଉଲ୍ଲେଖ ରହିଛି। ଯଦି କୌଣସି ଅଭିଭାବକ ବା କୌଣସି ବନ୍ଧୁ ଆମର ବିଶେଷ ଭାବରେ ଆମର ଫାଲ୍ଗୁନ ମାସରେ ଯଦି ତାଙ୍କର କୌଣସି ଏକ ଶୁଭ କାର୍ଯ୍ୟ କରିଥିବେ, ଧରନ୍ତୁ ପୁଅର ବିବାହ କରିଥିବେ, ଚୈତ୍ର ମାସ ସରିଗଲା ପରେ ଆସନ୍ତା ବୈଶାଖ ମାସ ଠାରୁ ନୂଆ ପାଞ୍ଜିର ଯେହେତୁ ପ୍ରଚଳନ କରାଗଲା ବା ପଞ୍ଜିକା ବର୍ଷ ଆରମ୍ଭ ହେଲା, ଆପଣ ବିଶେଷ କରିକିନି ଆପଣ କଲେ କେବେ ନା ଫାଲ୍ଗୁନ ମାସ 2024ରେ କଲେ, ଆପଣ ସେଇ 2024 ବୈଶାଖ ମାସରେ ଆଉ ଏକ ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ କି ବିବାହ କାମ ମଧ୍ୟ କରିପାରିବେ। ଏହା ଆପଣଙ୍କୁ 365 ଦିନ ଗଣି ଗଣି ହିସାବ କରାଯାଏ ନାହିଁ। ଯେହେତୁ ଏକ ନୂଆ ପାଞ୍ଜିର ପ୍ରଚଳନ ହେଲା, ପୁରୁଣା ପାଞ୍ଜିର ସମାପ୍ତି ଘଟିଲା, ଆଉ ଏକ ନୂତନ ବର୍ଷ ଆରମ୍ଭ ହେଲା, ସେଇ ଦିନଠାରୁ ଆପଣ କ'ଣ କରିବେ ନା ବିଶେଷ କରିକିନି ଆଉ ଏକ ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଯଦି ଆପଣ ଏ ବର୍ଷ ବୈଶାଖ ମାସରେ ବିବାହ କରିଛନ୍ତି କାହାର ବା କୌଣସି ଗୃହ ପ୍ରତିଷ୍ଠା କରିଛନ୍ତି ବା ଗୃହାରମ୍ଭ କରିଛନ୍ତି, ବ୍ରତୋପନୟନ କାର୍ଯ୍ୟ କରିଛନ୍ତି, ଗୃହ ପ୍ରବେଶ କରିଛନ୍ତି, ବିଶେଷ କରିକିନି ଏହା ସରିବା ପାଇଁ ହେଲେ ପୁନରାୟ ପୁଣି ମଧ୍ୟ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କୁ ଏକ ବର୍ଷ ସମୟ ଲାଗିବ, ଅର୍ଥାତ ଆର ବର୍ଷ ବୈଶାଖରେ କରିପାରିବେ ନୂଆ ପାଞ୍ଜି ପ୍ରଚଳନ କରାଗଲେ। ତେଣୁ ଯଦି ଆପଣ ମାର୍ଗଶିର ମାସରେ କୌଣସି ଏକ ଶୁଭ କାର୍ଯ୍ୟ, ଧରନ୍ତୁ ଗୃହ ପ୍ରବେଶ କିମ୍ବା ବ୍ରତୋପନୟନ କିମ୍ବା କର୍ଣ୍ଣବେଧ କିମ୍ବା ବିବାହ ଆଦି କୌଣସି କାର୍ଯ୍ୟ କରିଛନ୍ତି ମାର୍ଗଶିର ମାସରେ, ଆପଣ ଚାହିଁଲେ ବୈଶାଖ ମାସରେ ଯେହେତୁ ନୂତନ ପଞ୍ଜିକାର ପ୍ରଚଳନ କରାଗଲା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ମାସ ଭିତରେ 365 ଦିନ ବା 12 ମାସ ନ ହୋଇଥିଲେ ସୁଦ୍ଧା ଆପଣ ସେଦିନ ମଧ୍ୟ ବା ସେ ସମୟରେ ମଧ୍ୟ ଆଉ ଏକ ଶୁଭ କାର୍ଯ୍ୟ ମଧ୍ୟ କରିବା ପାଇଁ ସମ୍ଭବ ହୁଏ। ତେଣୁ ଏଭଳି ମାନେ ଆପଣଙ୍କ ଯେଉଁ ଭ୍ରାନ୍ତ ଧାରଣା ରହୁଛି, ବିଶେଷ କରିକିନି ଏ ବର୍ଷ ଆମେ ଗୋଟିଏ ଶୁଭ କାର୍ଯ୍ୟ କରିଛେ, ଇଏ ବର୍ଷ ନ ପୁରିଲେ ବା 365 ଦିନ ବା 12 ମାସ ନହେଲେ ଆଉ ଏକ ଶୁଭ କାର୍ଯ୍ୟ କରିବା ଅଶୁଭଦାୟକ, ଏଭଳି ଭ୍ରାନ୍ତିକର କଥାରେ ମଧ୍ୟ ନିବୃତ୍ତ ରୁହନ୍ତୁ। ବିଶେଷ ଭାବରେ ଆପଣ କ'ଣ କରିବେ ନା ପଞ୍ଜିକା ବର୍ଷ ପଣା ସଂକ୍ରାନ୍ତିରୁ ଆର ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ବର୍ଷ ପଞ୍ଜିକା ବର୍ଷ ପାଳନ କରାଯାଏ। ଏହା ବ୍ୟତୀତ ଆଉ ଏକ ମଧ୍ୟ ବିଷୟବସ୍ତୁ ରହିଛି, ବିଶେଷ କରି ଆମର ସମ୍ବତ୍ସରର ପରିବର୍ତ୍ତନ ଘଟିଲେ ମଧ୍ୟ ଆପଣ ଆଉ ଏକ ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ବର୍ତ୍ତମାନ ରହିଛି କାଳ ସମ୍ବତ୍ସର। ଇଏ ସମ୍ବତ୍ସର 13/5/2025 ମସିହା ପର୍ଯ୍ୟନ୍ତ ରହୁଛି ଏବଂ 13/5/2025 ମସିହା ଠାରୁ ଆଉ ଏକ ନୂତନ ସମ୍ବତ୍ସର ସିଦ୍ଧାର୍ଥ ହେବାକୁ ଯାଉଛି। ତେଣୁ ସିଦ୍ଧାର୍ଥ ସମ୍ବତ୍ସର ହେଲେ ମଧ୍ୟ ଆପଣ ଯଦି ଏ ବୈଶାଖ ମାସରେ କୌଣସି ଶୁଭ କାର୍ଯ୍ୟ କରିଥିବେ, ସମ୍ବତ୍ସର ଯେହେତୁ ବଦଳି ଯାଉଛି 13/5/2025 ଠାରୁ, ତାପରେ ମଧ୍ୟ ଆହୁରି ମଧ୍ୟ ଚାହିଁଲେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ତେଣୁ ଆଜିର ଏଇ ଟପିକଟି ଯଦି ଆପଣଙ୍କ ମନକୁ ଛୁଇଁଛି, ଆପଣଙ୍କୁ ଭଲ ଲାଗିଛି, ତେଣୁ ଆଉ ଥରେ କହି ରଖୁଛି, ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।